ସେଥିପାଇଁ ମୁଁ ଭାବୁଛି ଯିଏ ୟାକୁ କହିଛନ୍ତି ଆମେ ସବୁ ଗାଁକୁ ପାଣି ଦେବୁ, ଗୁଡ଼ିଏ ପାନୀୟ ପାନୀୟ ପ୍ରକଳ୍ପ ଅଧା ପନ୍ଥରେ ପଡ଼ିଛି, ବର୍ଷକ ଭିତରେ ସେ କାମ କିଛି ହେଲାନି।
ଏ କଥାର ବାସ୍ତବତା କାହିଁ?
ତାକୁ ପୂର୍ଣ୍ଣାଙ୍ଗ କରିବା ଆବଶ୍ୟକ। ଏବଂ କୁହାଗଲା ଟ୍ୟୁବୱେଲ୍ ସଫିସିଏଣ୍ଟଲି ଯୋଗାଇବେ ଏବଂ ଟ୍ୟୁବୱେଲ୍ ଆଜି ପର୍ଯ୍ୟନ୍ତ ଖୋଳା ହେଲା ନାହିଁ। ସାଙ୍କସନ୍ କରିଦେବେ, ଟଙ୍କା ଦିଆହେଲା, ତାର କୌଣସି ମାନେ ନାହିଁ। ଲୋକଙ୍କ ଯେଉଁଠି ଆବଶ୍ୟକତାକୁ ପୂରଣ କରୁନାହିଁ।
ମାନ୍ୟବର ବିଧାୟକ କଥା ସିଏ ବି ବିଧାନସଭାରେ କଥା ଉଠେଇଥିଲେ ପାନୀୟ ଜଳକୁ ନେଇକରି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସିଏ ବିଧାନସଭାରେ ଏପ୍ରିଲ ମାସରେ ନା ମାର୍ଚ୍ଚ ମାସରେ ଯେଉଁ ପ୍ରଶ୍ନ ଉଠେଇଥିଲେ, କଥା କହିଥିଲେ, ସେ କଥାଟା କେତେ ଦୂର ସେ କାର୍ଯ୍ୟକାରୀ କରିଛନ୍ତି ସେ ନିଜେ ଉପଲବ୍ଧି କରିବା ଦରକାର। ସେ ନିଜେ ତୃଣମୂଳ ସ୍ତରର ସମସ୍ୟାକୁ ନିଜେ ଉପଲବ୍ଧି କରନ୍ତୁ ଏବଂ ଲୋକଙ୍କୁ ଏ ଦୁର୍ଦ୍ଦିନରେ ଲୋକଙ୍କ ପାଖରେ ଠିଆ ହୁଅନ୍ତୁ, ଲୋକଙ୍କୁ ଆବଶ୍ୟକ ଭିତ୍ତିଭୂମି ଓ ଚିକିତ୍ସା ସେବା ଯୋଗାଇ ଦିଅନ୍ତୁ। ଲୋକ
ଏବେକାର ସ୍ଥିତି ଏତେ ସଙ୍ଗୀନ ହେଇଛି, ଭାବୁଛି ସରକାର ଠିକ୍ ଭାବରେ ଏହାକୁ ଉପଲବ୍ଧି କରିପାରୁନାହାନ୍ତି। ବିଭିନ୍ନ ଯାଜପୁର ଜିଲ୍ଲା ଆମ ନିର୍ବାଚନ ମଣ୍ଡଳୀ ବଡ଼ଚଣାଠୁ ଆରମ୍ଭ କରି ଏଣ୍ଟାୟାର ଜିଲ୍ଲା ସାରା ଡାକ୍ତର ପୋଜିସନରେ ନାହାନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କୌଣସି ନ ନିଆଯାଏ, ପଦକ୍ଷେପ ନ ନିଆଯାଏ, ଗୁଡ଼ିଏ ମୃତ୍ୟୁ, ଲୋକଙ୍କ ମୃତ୍ୟୁର ଇଏ କାରଣ ହେବ। ଏବଂ ଯେଉଁ ଲୋକଙ୍କର ଆଶା ଏବଂ ଭରସା ପରିବର୍ତ୍ତନ ଆଣିଥିଲେ, ସେ ପରିବର୍ତ୍ତନର ଫଳ ତ ଭିନ୍ନ ହେବା ଦରକାର, କିନ୍ତୁ ଫଳ ଯାହା ଆଶା କରିଥିଲେ ତା ବିପରୀତ ଦିଗରେ ହେଉଛି।
ମୋହନ ସରକାର ହେଉଛନ୍ତି ଯାଜପୁର ଜିଲ୍ଲାରେ ହଇଜାରେ ମରୁଥିବା ଲୋକଙ୍କର ହତ୍ୟାକାରୀ। ହତ୍ୟାକାରୀ ଏମାନେ ହତ୍ୟା କରୁଛନ୍ତି। ଗୋଟେ ଜିଲ୍ଲାରେ ଏତେ ବଡ଼ ଗୋଟେ ବଡ଼ ଘଟଣା ଘଟିଛି, ସେଠି ୱାର୍କସ୍ ମିଳୁନି, ଔଷଧ ମିଳୁନି। ତମେ ଗୋଟେ ସଂକ୍ରମଣ ହେଇଛି, ସଂକ୍ରମଣ ୱାର୍ଡ଼ ଅଲଗା କରିବନି? ରୋଗୀଟା ଏ ଧରିକି ପ୍ରେସକ୍ରିପସନ୍ ଏ ୱାର୍ଡ଼, ସେ ୱାର୍ଡ଼, ଏ ଡାକ୍ତର, ତମେ ହେଠିକି ଯା, ଏଠିକି ଯା, କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି।
ଆଜି ମୋହନ ମାଝୀଙ୍କ ସରକାର, ଆମେ କ'ଣ ନବୀନ ବାବୁଙ୍କୁ ଦୋଷ ଦେବୁ ନା କ'ଣ? 24 ବର୍ଷ ନବୀନ ପଟ୍ଟନାୟକ ସରକାର ତ କାହିଁ ହଇଜା ବ୍ୟାପି ନଥିଲା। ଇଏ ମୋହନ ମାଝୀ ଆସୁ ଆସୁ ହଇଜା ଯେଉଁ ବ୍ୟାପିଲା, ଏଇ ହଇଜା କୁ ମାନେ କଣ୍ଟ୍ରୋଲ କରିପାରିଲେନି ଏମାନେ। ବଟ୍ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା, ଆଉ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ଡେଇଁଲାଣି।
ବାସ୍ତବରେ ଆମେ ଗୋଟିଏ ସମୟରେ ହଇଜା ଏଇଭଳି ଭାବରେ ଯେଉଁ ବ୍ୟାଧି ଗୁଡ଼ିକ ବ୍ୟାପିକିରି ଗୁଡ଼ିଏ ମୃତ୍ୟୁର କାରଣ ହେଉଥିଲା, ସେଇଭଳି ବ୍ୟାଧି ଓଡ଼ିଶାରୁ ପ୍ରାୟ ବିଲୁପ୍ତ ହେଇଥିଲା। କାଁ ଭାଁ କେଉଁଠି ଝାଡ଼ା ବାନ୍ତି ହେଉଥିଲା। କିନ୍ତୁ ଏବେକାର ସ୍ଥିତି ଏତେ ସଙ୍ଗୀନ ହେଇଛି, ଭାବୁଛି ସରକାର ଠିକ୍ ଭାବରେ ଏହାକୁ ଉପଲବ୍ଧି କରିପାରୁନାହାନ୍ତି। ବିଭିନ୍ନ ଯାଜପୁର ଜିଲ୍ଲା ଆମ ନିର୍ବାଚନ ମଣ୍ଡଳୀ ବଡ଼ଚଣାଠୁ ଆରମ୍ଭ କରି ଏଣ୍ଟାୟାର ଜିଲ୍ଲା ସାରା ଡାକ୍ତର ପୋଜିସନରେ ନାହାନ୍ତି। ଗୋଟିଏ ଖଡ଼ଗପୁର ଡାକ୍ତରଖାନା, ସେଠି ଆମର ଯେତିକି ଆବଶ୍ୟକ ଷ୍ଟାଫ୍ ନାହାନ୍ତି। ବର୍ତ୍ତମାନ ଶେଷରେ ମଧ୍ୟ ସେଇ ଅବସ୍ଥା। ଆମେ କେଉଁଭଳି ଭାବରେ ନିୟନ୍ତ୍ରଣ କରିହେବ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ? ମୁଁ ଭାବୁଛି ଏ ସଂକ୍ରାନ୍ତରେ ଏକ ହାଲକା ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ ଯାଜପୁର ଜିଲ୍ଲା, ଗସ୍ତ କଲେ। ଗସ୍ତ କଲା ପରଦିନର ସେ ହେଲା ଘଟଣା ଘଟିଲା ଏବଂ ଆହୁରି ବଢ଼ିଛି। ଏବଂ ଏ ଦିଗରେ ଯଦି ଯୁଦ୍ଧକାଳୀନ ଭିତ୍ତିରେ କୌଣସି ନ ନିଆଯାଏ, ପଦକ୍ଷେପ ନ ନିଆଯାଏ, ଗୁଡ଼ିଏ ମୃତ୍ୟୁ, ଲୋକଙ୍କ ମୃତ୍ୟୁର ଇଏ କାରଣ ହେବ। ଏବଂ ଯେଉଁ ଲୋକଙ୍କର ଆଶା ଏବଂ ଭରସା ପରିବର୍ତ୍ତନ ଆଣିଥିଲେ, ସେ ପରିବର୍ତ୍ତନର ଫଳ ତ ଭିନ୍ନ ହେବା ଦରକାର, କିନ୍ତୁ ଫଳ ଯାହା ଆଶା କରିଥିଲେ ତା ବିପରୀତ ଦିଗରେ ହେଉଛି। ମୁଁ ଆଶା କରିବି ସରକାର ସଚେତନ ହେବେ ଏବଂ ସମସ୍ତ ଜାଗାରେ ବାସ୍ତବରେ କ'ଣ ହେଉଛି ତାକୁ ଦେଖିବା ଉଚିତ। ଅନ୍ୟ ବଡ଼ ପ୍ରକଳ୍ପ ଆସିବ, ସେ ସମସ୍ତ ହେବ, ତା ସାଙ୍ଗରେ ଲୋକ ମୌଳିକ ଆବଶ୍ୟକତା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଏ ଦିଗରେ କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହେଁ। ଲକ୍ଷ୍ୟ କରୁଛି ମୁଁ ବାହାର ଅନେକ ବ୍ୟତିକ୍ରମ ହେଉଛି, କେବଳ ଆମ ଅଞ୍ଚଳରେ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ଯେଉଁଠି ଗସ୍ତ କରୁଛୁ ସେଠି ଦେଖୁଛୁ ମୌଳିକ ସମସ୍ୟା ଛାଡ଼ି ଅନ୍ୟ କଥାରେ ସମସ୍ତେ ବ୍ୟସ୍ତ ଅଛନ୍ତି।
ଏଇ ଯେଉଁ ବିପର୍ଯ୍ୟୟକୁ ସରକାର କିପରି ମୁକାବିଲା କରୁଛନ୍ତି? କାଲି ତ ଆଜ୍ଞା 57 ଜଣଙ୍କର ସ୍ଲାବ୍ ଯାଇଛି, 17 ଜଣ କଲରା ରୋଗୀ ଚିହ୍ନଟ ହୋଇଛନ୍ତି, ଦୋକାନ ବଜାର ସାହାଣ ମେଳା କରାଯାଇଛି।
କେନ୍ଦ୍ରୀୟ ଟିମ୍ ଆସିଲେ, ସେ ତାଙ୍କ ରିପୋର୍ଟ ଦେଲେ, କିନ୍ତୁ ପ୍ରତିକାର ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। କ'ଣ କ'ଣ ପଦକ୍ଷେପ ନିଆଯାଇଛି, ପ୍ରତିଷେଧମୂଳକ ବ୍ୟବସ୍ଥା ହେଇଛି, ସିଏ ଯଦି ନ ନିଆଯାଏ ଆମେ କେବଳ ପ୍ରଚାର ସର୍ବସ୍ୱ ହେବା। କହିଲା ମୁକାବିଲା ପାଇଁ କେନ୍ଦ୍ରୀୟ ଟିମ୍ ତାଙ୍କ ରିପୋର୍ଟ ଦେବେ। ଇଭେନ୍ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ ସ୍ୱାସ୍ଥ୍ୟ ଗସ୍ତ କରିବେ, କିନ୍ତୁ ପୋଜିସନ୍ ହେଉଛି ସେଇ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଡାକ୍ତରଟିଏ ନଥିବ, ଯେଉଁଠି ନର୍ସଟିଏ ନଥିବ, ତାହେଲେ ଏ ବିପର୍ଯ୍ୟୟ କେମିତି ମୁକାବିଲା କରିବେ?
ସାଧାରଣ ଲୋକଟେ ପାଇଁ ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥିତ ଢଙ୍ଗରେ ଅଛି କି ଆଜ୍ଞା?
ଆଦୌ ନାହିଁ। ସେଇ ହିଁ ଦୁଃଖର କାରଣ ହେଇଛି।
ସେ ହିଁ ଦୁଃଖର କାରଣ ହେଇଛି। ଆମର କେତେ ଜାଗାରେ ଯେଉଁଠି ଜଳ ବିଶୋଧନ ଆବଶ୍ୟକତା ଅଛି, ଟାଇମଲି ନହେଲେ ଇଏ ବ୍ୟାପି ଯାଉଛି। କେବଳ ଯାଜପୁର ଜିଲ୍ଲା ନୁହେଁ, ବର୍ତ୍ତମାନ ଓଡ଼ିଶାର 6 7ଟି ଜିଲ୍ଲାକୁ ଏ ସଂକ୍ରମଣ ହେଇସାରିଲାଣି।
ବଡ଼ଚଣାର ଜନସାଧାରଣଙ୍କୁ ଅମର ଶତପଥୀ ଆମ ମାଧ୍ୟମରେ କ'ଣ କହିବେ, କେମିତି ପ୍ରିକସନ୍?
ମୁଁ ଲୋକମାନଙ୍କୁ ଅନୁରୋଧ କରିବି ସେ କ'ଣ ସରକାର କରୁଛନ୍ତି ନ କରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଏଭଳି ଏକ ବିପର୍ଯ୍ୟୟ ବେଳେ ତାକୁ ସାଧାରଣ ଭାବରେ କହିଲେ, ଯେମିତି କୋଭିଡ଼-19 ଆସିଥିଲା, ସେଇଭଳି ଭାବରେ ଏକ ବିଶେଷ ପରିସ୍ଥିତି ସୃଷ୍ଟି ହେଇଛି। ବିଶୋଧନ ତ ନିଶ୍ଚିତ ଭାବରେ ସରକାର କରିବେ, କିନ୍ତୁ ନିଜେ ପାଣି ଫୁଟେଇ ପିଇବା, ସତର୍କ ହେବା, ଏ ଯେଉଁ ଭୋଜି ଭାତକୁ ଟିକେ ଦୂରେଇକି ରହିବା, ସାଧାରଣ ଭାବରେ ଯାହା ଆମେ ଆଗରୁ କରୁଥିଲେ ସେଥିରେ ଟିକେ ସମୟ ପାଇଁ ଯଦି ତାକୁ ବନ୍ଦ ନ କରିବା, ତାହେଲେ ଆହୁରି ଅଧିକ ଇଏ ସଂକ୍ରମିତ ହେବ ଆଉ ନିୟନ୍ତ୍ରଣ ବାହାରକୁ ଯିବ।
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 4 ମାସ ତଳେ ବିଧାନସଭାର ପବିତ୍ର ଗୃହରେ ବିଧାୟକ ମହୋଦୟ କହିଲେ, ଯେହେତୁ ସେ ପାନୀୟ ଜଳ କମିଟିର ଅଧ୍ୟକ୍ଷ ଅଛନ୍ତି, କମିଟିର ସଦସ୍ୟ ଅଛନ୍ତି, ଯେ ଆମେ ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ। ଏ ଗୋଟେ ଘୋଟଲା ହେଲା ଭଳି ମନେ ହେଉନି କି? କଥା ଆଉ କାମ ଫରକ ଦେଖୁନାହାନ୍ତି?
ଯିଏ କହିଥିଲେ ସେ ତାର ଉତ୍ତର ଦେବେ, କାରଣ ଆମେ କୌଣସି କଥା ସାଧାରଣ ଭାବରେ କହିଲେ
ରାଜନେତା, ସତ କଥା କୁହନ୍ତୁ, ଲୋକଙ୍କୁ ପହଞ୍ଚାନ୍ତୁ ଏ କଥାକୁ।
ନାଇଁ, ସେଥିପାଇଁ ମୁଁ ଭାବୁଛି ଯିଏ ୟାକୁ କହିଛନ୍ତି ଆମେ ସବୁ ଗାଁକୁ ପାଣି ଦେବୁ, ଗୁଡ଼ିଏ ପାନୀୟ ପାନୀୟ ପ୍ରକଳ୍ପ ଅଧା ପନ୍ଥରେ ପଡ଼ିଛି, ବର୍ଷକ ଭିତରେ ସେ କାମ କିଛି ହେଲାନି।
ବାସ୍ତବତା କାହିଁ?
ତାକୁ ପୂର୍ଣ୍ଣାଙ୍ଗ କରିବା ଆବଶ୍ୟକ। ଏବଂ କୁହାଗଲା ଟ୍ୟୁବୱେଲ୍ ସଫିସିଏଣ୍ଟଲି ଯୋଗାଇବେ, ଏବଂ ଟ୍ୟୁବୱେଲ୍ ଆଜି ପର୍ଯ୍ୟନ୍ତ ଖୋଳା ହେଲା ନାହିଁ। ସାଙ୍କସନ୍ କରିଦେବେ, ଟଙ୍କା ଦିଆହେଲା, ତାର କୌଣସି ମାନେ ନାହିଁ, ଲୋକଙ୍କ ଯେଉଁଠି ଆବଶ୍ୟକତାକୁ ପୂରଣ କରୁନାହିଁ।
ଯାଜପୁର ଜିଲ୍ଲାରେ ହଇଜା ହେଇ ଲୋକ ମରିଗଲେ ବି ଆଙ୍କର କିଛି ଯାଏସ ନାହିଁ। ଆଉ ସବୁଠୁ ଦୁଃଖର କଥା, ସ୍ୱାସ୍ଥ୍ୟମନ୍ତ୍ରୀ ଜଣେ ଏମିତି ଲୋକଙ୍କୁ କରାଯାଇଛି ଯିଏ ନିଜ ସ୍ୱାସ୍ଥ୍ୟକୁ ଜଗୁଛନ୍ତି, ନିଜ ଇଚ୍ଛା ନିଜ କଥା ବୁଝୁଛନ୍ତି। ଯାଜପୁରରେ ହଇଜା ବ୍ୟାପୀ ଲୋକ ମରୁଛନ୍ତି। ତେଣୁ ଏଟା ଯେଉଁ ଘଟଣା ଘଟିଛି, ଏଟା ସରକାରଙ୍କ ଦ୍ୱାରା ହେଇଛି। ତାମାନେ ମୋହନ ସରକାର ହେଉଛନ୍ତି ଯାଜପୁର ଜିଲ୍ଲାରେ ହଇଜାରେ ମରୁଥିବା ଲୋକଙ୍କର ହତ୍ୟାକାରୀ।
ବାହକ।
ହତ୍ୟାକାରୀ, ଏମାନେ ହତ୍ୟା କରୁଛନ୍ତି। ଗୋଟେ ଜିଲ୍ଲାରେ ଏତେ ବଡ଼ ଗୋଟେ ବଡ଼ ଘଟଣା ଘଟିଛି, ସେଠି ୱାର୍କସ୍ ମିଳୁନି, ଔଷଧ ମିଳୁନି। ତମେ ଗୋଟେ ସଂକ୍ରମଣ ହେଇଛି, ସଂକ୍ରମଣ ୱାର୍ଡ଼ ଅଲଗା କରିବନି? ରୋଗୀଟା ଏ ଧରିକି ପ୍ରେସକ୍ରିପସନ୍, ଏ ୱାର୍ଡ଼, ସେ ୱାର୍ଡ଼, ଏ ଡାକ୍ତର, ଏ ତମେ ହେଠିକି ଯା, ଏଠିକି ଯା, କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। ତମ ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ,
ଡକ୍ଟର ମୁକେଶ ମହାଲିଙ୍ଗ।
ଡାକ୍ତର ଗୋଟେ ମିଛରେ କିଏ ତା ନାଁରେ ଲେଖିଦେଇଛି ବୋଧେ। ଏ କି ଡାକ୍ତର? ଡାକ୍ତର ମୁକେଶ ମହାଲିଙ୍ଗ। ଅନେଲ ଭାଷା ନାହିଁ ତମକୁ ଗାଳି ଦେବାକୁ। ଆଉ ଯଦି ପ୍ରକୃତରେ ମୋହନ ସରକାର ପ୍ରକୃତ ତମେ ଓଡ଼ିଶାର ଉନ୍ନତି ଚାହୁଁଛ, ବର୍ଷକରେ କ'ଣ ଉପାଡ଼ିଛ କହିବ, ତାହେଲେ ମହାଲିଙ୍ଗିକି ଓପାଡ଼ିକି ଆଗ ଫୋପାଡ଼। ସେଭଳି ଲୋକ ଯଦି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ରହିବ, ଓଡ଼ିଶାରେ ଶବ ହିଁ ଶବ। କେବଳ ଦେଖିବ ଓଡ଼ିଶାରେ ମୁର୍ଦାର ଥିବେ, ବହେ ଲୋକ ମରିବେ ହଇଜାରେ। ଯେତେବେଳେ ହଇଜା ଆସେ ତାକୁ ବାଡ଼ି କୁହାଯାଏ, ବାଡ଼ି ଆସିଛି। ତେଣୁ ଲୋକ ଠାକୁରାଣୀ କହି ପୂଜା କରୁଥିଲେ। କିନ୍ତୁ ଏବେ ମୋହନ ସରକାର କହୁଛନ୍ତି ଯେ ଯଦି ହେଇଛି ଡାକ୍ତରଖାନା ପଳା। କ'ଣ ଲୋକ ଜାଣିନାହାନ୍ତି? ଆରେ ଓଡ଼ିଶା କେଉଁ ଦେଶ କୁଆଡ଼େ ବ୍ୟାପିଲାଣି, ମୋବାଇଲରେ ଲୋକ ଦେଖା ଦେଖି କେତେ ଗପୁଛନ୍ତି, କଥା ହେଉଛନ୍ତି, ଦୁନିଆ କୁଆଡ଼େ ବଢ଼ିଲାଣି। ଲୋକ ଜାଣିନାହାନ୍ତି ଯେ ଆମେ ଦେହ ଖରାପ ହେଲେ ଡାକ୍ତରଖାନା ଯିବୁ। ତମେ କହିବ ଆମେ ଡାକ୍ତରଖାନା ଯିବୁ?
ବ୍ୟବସ୍ଥା କ'ଣ କରୁଛନ୍ତି?
କିଛି କରିନାହାନ୍ତି, ଖାଲି ଗୋଟେ ଶୋବାଜି କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଯେତେ ହଇଜା ବ୍ୟାପୁଛି, ଯେଉଁଠି ବ୍ୟାପୁ, ଯାଜପୁର ହଉ, ଭଦ୍ରକ ହଉ, କେନ୍ଦୁଝର ହଉ, ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ, ଇଭିନ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହଉ, ଯେଉଁଠି ହଇଜା ବ୍ୟାପିଛି ସେ କଥା ଭୁଲି ଯାଇଛନ୍ତି। କାହିଁକି ନା ମୋଦି ଆଉଛି। ଆଉ ମୋଦି ଆସି କ'ଣ ଲୋକଙ୍କୁ ଟେକିବ ଏଇଠି? ହଁ, ମୋଦି ଟେକିକି ଧରିବ ଏଠି? ଓଡ଼ିଶା ଲୋକ ଛଟପଟ ହେଇକି ମରିବେ, ତମ ମୋଦି ଏଠି ଟେକିକି ଧରିବ? ଏଠି କ'ଣ କରିବ ମୋଦି? ମୋଦି ଆଉଛି କହିକି ଭୁବନେଶ୍ୱର ସବୁ ଥାନାକୁ ଖାଲି କରିଦେଇଛ।
ନାଇଁ, ଆମେ ତ ସବୁବେଳେ ନବୀନ ବାବୁଙ୍କୁ କହୁଥିଲୁ ଯେ ନବୀନ ବାବୁଙ୍କ ଶାସନରେ ଏତେ କଥା ବହୁତ କଥା ହେଇଯାଉଥିଲା।
ଆଜି ମୋହନ ମାଝୀଙ୍କ ସରକାର, ଆମେ କ'ଣ ନବୀନ ବାବୁଙ୍କୁ ଦୋଷ ଦେବୁ ନା କ'ଣ? ଯେ ବର୍ତ୍ତମାନ ହଇଜା କଣ୍ଟ୍ରୋଲ କରିବାର, ହଇଜା ଭଳି ଗୋଟେ ମହାମାରୀ କିଭଳି ବ୍ୟାପିଲା କେମିତି? 24 ବର୍ଷ ନବୀନ ପଟ୍ଟନାୟକ ସରକାରରେ ତ କାହିଁ ହଇଜା ବ୍ୟାପି ନଥିଲା। ଇଏ ମୋହନ ମାଝୀ ଆସୁ ଆସୁ ହଇଜା ଯେଉଁ ବ୍ୟାପିଲା, ଏଇ ହଇଜା କୁ ମାନେ କଣ୍ଟ୍ରୋଲ କରିପାରିଲେନି ଏମାନେ। ବଟ୍ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା, ଆଉ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ଡେଇଁଲାଣି। କେବଳ ହଇଜା ନୁହଁ, ଏହା ସହିତ ଦେଖୁନାହାନ୍ତି ଧର୍ଷଣଠୁ ଆରମ୍ଭ କରି ମହିଳା ପ୍ରତି ମାନେ ନିର୍ଯାତନା, ମହିଳା ପ୍ରତି ଅସଦାଚରଣ, ହଣା ମରା, ଚାରିଆଡ଼େ ଯେମିତି ଗୋଟେ କ୍ରିମିନାଲ୍ ଆକ୍ଟିଭିଟି ବଢ଼ିଯାଇଛି। ଶହେ ବର୍ତ୍ତମାନ ମୋହନ ମାଝୀ ବିଫଳ ଏହାକୁ କଣ୍ଟ୍ରୋଲ କରିବାରେ, ହଇଜା ନିୟନ୍ତ୍ରଣ କରିବାରେ ମଧ୍ୟ ବିଫଳ। ତେଣୁ ଏଠି ଆମେ କହୁଛନ୍ତି କ'ଣ ନା ଏଠି କ'ଣ ଆମେ ଆଉ ଯାଇକି ବିଜେଡ଼ି ସରକାରକୁ କହିବା? ବିଜେପି ସରକାର ଆସିଲା ପରେ ଓଡ଼ିଆମାନେ, ଯେଉଁମାନେ ଓଡ଼ିଶାର ଲୋକମାନେ, 4.5 କୋଟି ଓଡ଼ିଆ ଲୋକ ଏହାକୁ ପରିବର୍ତ୍ତନ କରିଥିଲେ ଗୋଟେ ସୁଦିନ ଦେଖିବା ପାଇଁ ନା ଏମିତି ଦୁର୍ଦିନ ଦେଖିବା ପାଇଁ? ତେଣୁ ଏ ଦୁର୍ଦିନ ପାଇଁ ଏଭଳି ଯେଉଁ ଦୁର୍ଦିନରେ ଏମାନଙ୍କର ଯେଉଁ ମନ୍ଥର ଗତିର ଯେଉଁ ଶାସନ ପ୍ରକ୍ରିୟା, ଇଏ କେଉଁଠି ନା କେଉଁଠି ସୂଚଉଛି ଏ ଡବଲ ଇଞ୍ଜିନ୍ ନୁହଁ, ଇଏ ଆଙ୍କର ମୂଳରୁ ଇଞ୍ଜିନ୍ ହିଁ ନାହିଁ, ଇଞ୍ଜିନ୍ ଫେଲ୍ ବର୍ତ୍ତମାନ ବିଜେପିର। ତେଣୁ ଏ ଇଞ୍ଜିନ୍କୁ ଡବଲ ଇଞ୍ଜିନ୍ କାମ ହେଲେ, ଡବଲ ଇଞ୍ଜିନ୍ ଯୋଡ଼ିଲେ ଡବଲ କାମ ହେବ, ଯେଉଁ ଦୌଡ଼ିବ ସିଂହ ଭଳିଆ, ଘୋଡ଼ା ଭଳିଆ। ଇଏ ତ ଘୋଡ଼ା ଭଳିଆ ଦୌଡ଼ୁନାହାନ୍ତି, ଇଏ ତ ଯେଉଁ କଇଁଚ ଭଳିଆ ଦୌଡ଼ୁଛନ୍ତି। ତେଣୁ ଇଏ ଯେଉଁ କଥା ଯେ ବର୍ତ୍ତମାନ ଯେଉଁ ସରକାର ଆତ୍ମଚିନ୍ତନ କରିବା ଦରକାର। ତୁମର ମୋଦି, ନରେନ୍ଦ୍ର ମୋଦି ଆସନ୍ତୁ, ତୁମର ଆଉ କିଏ ସ୍ୱର୍ଗରୁ ଦେବତା ଆସନ୍ତୁ, କିଛି ମତଲବ ନାହିଁ। କିନ୍ତୁ ଯେତେବେଳେ ରାଜ୍ୟରେ ଏଭଳି ଶାସନ ଚାଲିଛି, ଯେଉଁ ଶାସନରେ ତୁମର ଗୋଟିଏ ବର୍ଷ ପୂର୍ତ୍ତି ହେଇଯାଇଛି, ପୂର୍ତ୍ତି ପାଳନ କରୁଛ ଗୋଟିଏ ବର୍ଷ, ଅନ୍ତତଃ ଏଭଳି କଥାକୁ ତୁମେ ନିୟନ୍ତ୍ରଣ କରିପାରୁନା, ଯେଉଁଠି ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଉଛି, ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି, ଏହାକୁ କେମିତି କଣ୍ଟ୍ରୋଲ କରିବେ ସେ ବାବଦରେ ବର୍ତ୍ତମାନ ଗୋଟିଏ ପୂର୍ତ୍ତି ପାଳନ ହେଲା, ବର୍ଷ ପୂର୍ତ୍ତି ପାଳନ ହେଲା, ନେତାମାନେ ଆତ୍ମଚିନ୍ତନ କରନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ ଆମର ହଇଜା ବା ରହିଛି ସ୍ଥିତି, ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇକରି ବର୍ତ୍ତମାନ 6-7ଟି ଜିଲ୍ଲାକୁ ବ୍ୟାପ୍ତ ହୋଇଗଲାଣି। ଏହାଟା ନିଶ୍ଚିତ ଭାବରେ ଉଦ୍ବେଗଜନକ କଥା। ରାଜ୍ୟ ସରକାରଙ୍କ ତରଫରୁ ଆନ୍ତରିକତାପୂର୍ଣ୍ଣ ଉଦ୍ୟମ ହେବା ଦରକାର। ଯେଉଁଭଳି ଭାବରେ ନିଷ୍ଠାପର ଭାବରେ କାର୍ଯ୍ୟ କରିବା ଦରକାର, ସେଭଳି ଭାବରେ କେଉଁଠି ନା କେଉଁଠି ଟିକେ ଅଭାବ ରହିଯାଉଛି। ସରକାର ନିଶ୍ଚିତ ଭାବରେ ଖାଲି ଭାଷଣ ସର୍ବସ୍ୱ, କଥା ସର୍ବସ୍ୱ କହିଦେଲେ ହେବ ନାହିଁ। ଆପଣଙ୍କୁ ତୃଣମୂଳ ସ୍ତରରେ ଲୋକମାନଙ୍କୁ ସର୍ବନିମ୍ନ ସେବା ଯୋଗାଇ ଦେବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଯେଉଁ ଅଞ୍ଚଳରେ ହଇଜା ବ୍ୟାପିଛି ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କେମିତି ଅଛି? କେଉଁଠି ଡାକ୍ତର ନାହାନ୍ତି, କେଉଁଠି ନର୍ସ ନାହାନ୍ତି, କେଉଁଠି ଅନ୍ୟ ଷ୍ଟାଫ୍ସ ନାହାନ୍ତି, ତାହେଲେ ଲୋକମାନଙ୍କୁ ସେବା କିଏ ଯୋଗାଇବ? ମନ୍ତ୍ରୀ ତ ଗସ୍ତ କଲେ, ମନ୍ତ୍ରୀ ଗସ୍ତ କରିକି ମନ୍ତ୍ରୀ ଆଉ ଯାଇକରି କ'ଣ ରୋଗୀଙ୍କର ଚିକିତ୍ସା କରିବେ? କେନ୍ଦ୍ରୀୟ ଟିମ୍ ଆସିଲେ, କେନ୍ଦ୍ରୀୟ ଟିମ୍ ତଦନ୍ତ କରିକି ଅନୁଧ୍ୟାନ କରିକି ରିପୋର୍ଟ ଦେଇଥିବେ। ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ କରିବ କିଏ? କାର୍ଯ୍ୟାନୁଷ୍ଠାନ କରିବ ସ୍ୱାସ୍ଥ୍ୟ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ। ତାହେଲେ ସେଟା କାହିଁକି ଏପର୍ଯ୍ୟନ୍ତ ହେଇପାରୁନାହିଁ? କେଉଁଠି ନା କେଉଁଠି ଗୋଟେ ଭୁଲ ରହିଯାଉଛି, ଯେଉଁଥିପାଇଁ ୟାକୁ ନିୟନ୍ତ୍ରଣ କରିବାରେ ଆମେ ଏଯାଏଁ ସଫଳ ହେଇନାହେଁ। ଏବେ ଏହା ଉଦ୍ବେଗଜନକ ସ୍ଥିତିରେ ଅଛି।
ଏବେ ଯେଉଁ ଦେଖାଯାଉଛି ସାଧାରଣ ୱାର୍ଡ଼ ସ୍ତରରେ ହେଉ, ସାଧାରଣ ଲୋକଟେ ବ୍ଲିଚିଂ ପାଉଡ଼ର ହେଉ କି କ୍ଲୋରୋକୁଇନ୍ଟେ ହେଉ, ତାକୁ ମିଳିବା ମୁସ୍କିଲ ହେଇଯାଉଛି ଏବଂ ମୌଳିକ ସୁବିଧା ନାହିଁ। ନିଜେ ବିଧାୟକଙ୍କ ପଞ୍ଚାୟତର ରୋଗୀ ମୋଟର ସାଇକେଲରେ ବୁହା ହେଇକିରି ଯାଉଛନ୍ତି, ଏଭଳି ଚିତ୍ର।
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁଭଳି ଚିତ୍ର ଆପଣ କହୁଛନ୍ତି, ଯଦି ତାହା ହେଇଥାଏ ସେ ତୃଣମୂଳ ସ୍ତରରେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମାନ୍ୟବର ବିଧାୟକ କଥା, ସିଏ ବି ବିଧାନସଭାରେ କଥା ଉଠେଇଥିଲେ ପାନୀୟ ଜଳକୁ ନେଇକରି, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସିଏ ବିଧାନସଭାରେ ଏପ୍ରିଲ ମାସରେ ନା ମାର୍ଚ୍ଚ ମାସରେ ଯେଉଁ ପ୍ରଶ୍ନ ଉଠେଇଥିଲେ, କଥା କହିଥିଲେ, ସେ କଥାଟା କେତେ ଦୂର ସେ କାର୍ଯ୍ୟକାରୀ କରିଛନ୍ତି ସେ ନିଜେ ଉପଲବ୍ଧି କରିବା ଦରକାର। ସେ ନିଜେ ତୃଣମୂଳ ସ୍ତରର ସମସ୍ୟାକୁ ନିଜେ ଉପଲବ୍ଧି କରନ୍ତୁ ଏବଂ ଲୋକଙ୍କୁ ଏ ଦୁର୍ଦିନରେ ଲୋକଙ୍କ ପାଖରେ ଠିଆ ହୁଅନ୍ତୁ, ଲୋକଙ୍କୁ ଆବଶ୍ୟକ ଭିତ୍ତିଭୂମି ଓ ଚିକିତ୍ସା ସେବା ଯୋଗାଇ ଦିଅନ୍ତୁ। ଲୋକ ପୋକମାଛି ପରି ମରିଯିବେ ନହେଲେ। ତେଣୁ ଯେଉଁଭଳି ଭାବରେ ହଇଜା ବର୍ତ୍ତମାନ ବ୍ୟାପିଛି, ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖାଯାଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସରକାର କିଛି କରୁଛନ୍ତି କିନ୍ତୁ ଯଥେଷ୍ଟ ନୁହେଁ, ଆଉ କିଛି ବହୁତ କିଛି କରିବାର ଆବଶ୍ୟକତା ଅଛି। ବ୍ୟାପକ ସଚେତନତା ଲୋକଙ୍କ ଭିତରେ କରିବାର ଆବଶ୍ୟକତା ଅଛି। ଜନସାଧାରଣଙ୍କୁ ଆମେ ଅନୁରୋଧ କରିବା ଯେ ଆପଣ ସରକାର କ'ଣ କରୁଛନ୍ତି ନ କରୁଛନ୍ତି ତାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ ନିଜ ଜୀବନ ପ୍ରତି ନିଜେ ସତର୍କ ରୁହନ୍ତୁ। ନିଜ ପାଣି ଯେଉଁଠୁ ଯେତିକି ପାଣି ଆପଣ ପାଉଛନ୍ତି ସେ ତ ବିଶୁଦ୍ଧ ନୁହଁ ବୋଲି ଆପଣମାନେ ଅନୁଭବ କରୁଛନ୍ତି, ଆଉ ସେଇଥିପାଇଁ ତ ହଇଜା ବ୍ୟାପୁଛି, ଆପଣ ସେ ପାଣିକୁ ଫୁଟେଇକିରି ଛାଣିକି ପିଅନ୍ତୁ ଏବଂ ମାସ୍ ଗ୍ୟାଦରିଂ ଯେଉଁଟା ମାସ୍ ଭୋଜି ଭାତ ମହୋତ୍ସବରୁ ଟିକିଏ ଆପଣମାନେ ଏ ସମୟଟା ଟିକିଏ, ଏ ଗୋଟେ ତିରୋଟ ସମୟ, ତିରୋଟ ସମୟରେ ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ସଚେତନ ହେବା। ସରକାର କରୁନାହାନ୍ତି ବୋଲି ଆମେ ଯଦି ନିଜ ଜୀବନ ପ୍ରତି ନିଜେ ସଚେତନ ନ ହେବା, ତେବେ ଆମ ଜୀବନ ବିପନ୍ନ ହୋଇଯିବ।
ସରକାର ଏହାକୁ ନିୟନ୍ତ୍ରଣ କରିବାରେ କେତେ ଦୂର ସଫଳ?
ସରକାର ଯେଉଁଭଳି ଭାବରେ କାମ କରିବା କଥା, ଏପର୍ଯ୍ୟନ୍ତ ସଫଳତା ଆଶାନୁରୂପ ଆମେ ଦେଖିପାରୁନାହୁଁ। ସରକାର କରୁଛନ୍ତି, କେନ୍ଦ୍ରୀୟ ଟିମ୍ ଆସିଲେ, ଅନୁଧ୍ୟାନ କଲେ, ରିପୋର୍ଟ ଦେଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ, ଅନୁଧ୍ୟାନ କଲେ, ମିଟିଂ ନେଲେ, ନିର୍ଦ୍ଦେଶ ଦେଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟକାରୀ କରିବାଟା ତୃଣମୂଳ ସ୍ତରରେ ହେବା ଦରକାର।
କାର୍ଯ୍ୟକାରୀ କିଏ କରିବ?
ଆଉ ସେଥିପାଇଁ ଆବଶ୍ୟକୀୟ ମ୍ୟାନ୍ ପାୱାର ଓ ଆବଶ୍ୟକ ଭିତ୍ତିଭୂମିର ଆବଶ୍ୟକତା ଅଛି। ରାଜ୍ୟ ସରକାର ନିଜ ହୃଦୟଙ୍ଗମ କରନ୍ତୁ, ହଇଜା ପ୍ରପୀଡ଼ିତ ଅଞ୍ଚଳରେ ଏ ସମସ୍ତ ଭିତ୍ତିଭୂମି ଓ ମ୍ୟାନ୍ ପାୱାର ଯଥେଷ୍ଟ ଅଛନ୍ତି ତ?
ସରକାରଙ୍କୁ ବର୍ତ୍ତମାନ ବଦନାମ କରୁଛି କିଏ? ଏ ଯେଉଁ ହଇଜାକୁ ନେଇ ଯେଉଁ ଦିନକୁ ଦିନ ପାରାମିଟର ଆଗକୁ ବଢ଼ୁଛି ଏବଂ ଆକ୍ରାନ୍ତ ବଢ଼ୁଛନ୍ତି, ଏ ନିନ୍ଦାକୁ ମୁଣ୍ଡାଇବ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲା ପରେ ଜିଲ୍ଲା, ବ୍ଲକ ପରେ ବ୍ଲକ ପରିଦର୍ଶନ କରୁଛନ୍ତି ସତ, କିନ୍ତୁ ଲୋକଙ୍କୁ କହୁଛନ୍ତି ଡାକ୍ତରଖାନା ଯାଆନ୍ତୁ। ସାଧାରଣ ଲୋକଟେ ଯେତେବେଳେ ଜ୍ୱର ଝାଡ଼ାରେ ଆକ୍ରାନ୍ତ ହେବ, ସେ ତ ଡାକ୍ତରଖାନାକୁ ଯିବ, କିନ୍ତୁ ଡାକ୍ତରଖାନାରେ ଭିତ୍ତିଭୂମି ଥିଲେ ମଧ୍ୟ ଆବଶ୍ୟକୀୟ ଟେକ୍ନୋଲୋଜି ଅଛି କି ନାହିଁ, ଡାକ୍ତରମାନେ ଅଛନ୍ତି କି ନାହିଁ, ଏହାକୁ କେବେ ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ନଜର ଦେଲେଣି କି? ଆସନ୍ତା ଦିନରେ ଏକ ବର୍ଷ ପୂର୍ତ୍ତି ପର୍ବ ପାଳନ ହେବାକୁ ଯାଉଥିବା ବେଳେ ସରକାର ପାଇଁ ଶବ ବଡ଼ ନା ପର୍ବ ବଡ଼, ଏହା ସାଧାରଣରେ ସବୁଠାରୁ ବଡ଼ ପ୍ରଶ୍ନ ଅଛି ସୃଷ୍ଟି ହେଇଛି। କଥା ହେଉଛି, ବରିଷ୍ଠ ରାଜନେତା ଅମର ପ୍ରସାଦ ଶତପଥୀ କହିଛନ୍ତି, ସରକାର ହଇଜା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ତ ସହିତ ସମାଜସେବୀମାନେ ସବୁଠୁ ତୃଣମୂଳ ସ୍ତରରୁ କଥା ଆସୁଛି ଯେ କେବଳ ହଇଜା ନୁହେଁ, ହଇଜାରୁ ଯେତେବେଳେ କଲେରାକୁ ଆମେ ଆସିଲେଣି ଏବଂ 5 ଜିଲ୍ଲାରୁ 6, 7 ଯେତେବେଳେ ଷ୍ଟାଟିଷ୍ଟିକାଲି ଇଣ୍ଡେକ୍ସକାଲି ଆମେ ବଢ଼ି ଚାଲିଲେଣି, ବର୍ତ୍ତମାନ ପ୍ରଶ୍ନ, ସରକାର ବିପର୍ଯ୍ୟୟ ପରିଚାଳନା କରିବାରେ ନିଜକୁ କେତେ ଦୂର ପ୍ରସ୍ତୁତ କରି ରଖିଛନ୍ତି, ତାହା 4.5 କୋଟି ଓଡ଼ିଆ ସ୍ପଷ୍ଟ ଭାବେ ଜଳ ଜଳ କରି ଦେଖୁଛନ୍ତି। କଥା ଆସୁଛି, ଆଉ ଦିନ କେତେଟା ପରେ ରାଜ୍ୟରେ ହଇଜା ବ୍ୟାପିବାକୁ ଏକ ମାସ ପୂର୍ତ୍ତି ହେବାକୁ ଥିବାବେଳେ ସରକାର କରୁଛନ୍ତି କ'ଣ? ତୃଣମୂଳ ସ୍ତରରେ ସରକାରଙ୍କର ଜନସ୍ୱାସ୍ଥ୍ୟ କର୍ମୀମାନେ କରୁଛନ୍ତି କ'ଣ? ଏହାକୁ କେତେଥର ଅନୁଶୀଳନ କରାଯାଉଛି? ଜନମଙ୍ଗଳ ରାଷ୍ଟ୍ରରେ ଗଣତାନ୍ତ୍ରିକ ପଦ୍ଧତିରେ ଆମ ଲାଗି ପର୍ବ ବଡ଼ ନା ଶବ ବଡ଼? ସରକାର କାହିଁକି ପ୍ରତ୍ୟେକ ଲୋକଙ୍କର ଧନ ଜୀବନକୁ ଗୁରୁତ୍ୱ ଦେଉନାହାନ୍ତି? ସେ ସାଧାରଣ ପ୍ରଶାସନ ବିଭାଗ ହେଉ, ସାଧାରଣ ନାବାଳିକାଟେ ହେଉ, ସାଧାରଣ ଲୋକଟେ ହେଉ, ଆଜିର ଦିନରେ କେତେ ସୁରକ୍ଷିତ? ଡବଲ ଇଞ୍ଜିନ୍ ସରକାରରେ ମୁଁ ଜଣେ ଭୋଟର, ମୁଁ ଜଣେ ମତଦାତା, ମୁଁ ଜଣେ ସାଧାରଣ ଲୋକ ହିସାବରେ କେତେ ସୁରକ୍ଷିତ? ମୋ ଧନ ଜୀବନ କେତେ ସୁରକ୍ଷିତ? ମୋ ସାମାଜିକ ସୁରକ୍ଷା କେତେ ସୁରକ୍ଷିତ? ମୋର ସ୍ୱାସ୍ଥ୍ୟ କେତେ ସୁରକ୍ଷିତ? ମୋ କର୍ମମୟ ଜୀବନ କେତେ ସୁରକ୍ଷିତ? ଆଜି କେଉଁଠି ନା କେଉଁଠି ଓଡ଼ିଶାର କୋଣ ଅନୁକୋଣରୁ ପ୍ରଶ୍ନଟି ଆସୁଛି, ଯାହାର ଆଗାମୀ ଦିନରେ ଜବାବଦେହି ସରକାର ରହିବା ଆବଶ୍ୟକ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।